ତାମିଲନାଡୁ ତିରୁପୁରରେ ବିଭତ୍ସ ହତ୍ୟା। ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକମାନେ ହେଉଛନ୍ତି 47 ବର୍ଷ ବୟସ୍କ ସେନ୍ଥିଲ କୁମାର, ପୁଷ୍ପାବତୀ, ରଥିନାମ୍ବଲ ଓ ମୋହନରାଜ। ଅର୍ଥ ନେଣଦେଣକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। କେତେକ ବ୍ୟକ୍ତି ସେନ୍ଥିଲଙ୍କ ଜମିରେ ବସିଥିବା ନେଇ ଖବର ପହଞ୍ଚିଥିଲା। ଏହାପରେ ସେନ୍ଥିଲ, ପୁଷ୍ପାବତୀ, ରଥିନାମ୍ବଲ ଓ ମୋହନରାଜ ସେହି ଜମିକୁ ଯାଇଥିଲେ। ଦୁର୍ବୃତ୍ତ ଏହି ଚାରିଜଣଙ୍କ ମଧ୍ୟରେ ବିବାଦ ହେବା ପରେ ସେମାନେ ଏହି ଚାରିଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଏହି ଚାରିଜଣଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ତଦନ୍ତ ଅନୁସାରେ ସେନ୍ଥିଲ ଓ ମୋହନରାଜଙ୍କ ଲାଗି ଭେଙ୍କଟେଶ ନାମକ ବ୍ୟକ୍ତି କାମ କରୁଥିବା ବେଳେ ସେମାନଙ୍କଠାରୁ କିଛି ଟଙ୍କା ଧାର ନେଇଥିଲେ। ମାତ୍ର ପରେ ଭେଙ୍କଟେଶକୁ ସେମାନେ ଚାକିରିରୁ ବାହାର କରିଦେଇଥିଲେ। ଟଙ୍କା ଫେରାଇବା ଲାଗି ଭେଙ୍କଟେଶକୁ ମୋହନରାଜ ବାଧ୍ୟ କରୁଥିଲେ। ଏହି କାରଣକୁ ନେଇ ଭେଙ୍କଟେଶ ନିଜ ସାଙ୍ଗମାନଙ୍କ ସହିତ ମିଶି ସେନ୍ଥିଲ ଓ ଅନ୍ୟ ତିନି ଜଣଙ୍କୁ ହତ୍ୟା କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ।